ମହା ଆଡ଼ମ୍ବରରେ ଶେଷ ହୋଇଛି ମହାବିଷୁବ ସଂକ୍ରାନ୍ତିରେ ଦଣ୍ଡଯାତ୍ରା। ହିନ୍ଦୁ ପରମ୍ପରାର ମହାନ ପର୍ବ ଚୈତଜାତ ଓ ଦଣ୍ଡଯାତ। ଦଣ୍ଡୁଆଙ୍କ ନିଷ୍ଠାର ଉପବାସ ସହିତ ମାଙ୍କ ନୀତିରୀତିରେ କାର୍ଯ୍ୟକ୍ରମ ପଟୁଆଧାରୀମାନଙ୍କ ଦଣ୍ଡନାଚ ଲୋକମାନଙ୍କୁ ମୋହିତ କରିଦେଇଛି। ଏଭଳି ଦଣ୍ଡଯାତ୍ରା ଦେଖିବାକୁ ମିଳିଛି ରାଜ ସୁନାଖେଳା ନିକଟସ୍ଥ ରମ୍ଭାବିଲ ଗ୍ରାମରେ। ଦଣ୍ଡନାଚରେ ପରମ୍ପରା ଅନୁଯାୟୀ ପଟୁଆଧାରୀମାନେ ନିଆଁରେ ଚାଲିବା ପରମ୍ପରା ରହିଆସିଛି। ମାନସିକଧାରୀମାନେ ବର୍ଷର ଆଜିର ଦିନକୁ ଅପେକ୍ଷା କରି ରହିଥାନ୍ତି। ତାଙ୍କ ମାନସିକକୁ ମାଙ୍କ ପାଦ ତଳେ ସମର୍ପଣ କରିଦେଇ ତାଙ୍କ ସମସ୍ତ ଦୁଃଖକୁ ଢାଳି ଦେଇଥାନ୍ତି। ଏହା ବିଶ୍ୱାସର ପରମ୍ପରା, ଆବାହନ କାଳରୁ ଏହା ଚଳି ଆସୁଛି। ସଭ୍ୟତା ଯେତେ ଆଧୁନିକତାକୁ ଗଲେ ମଧ୍ୟ ପୂର୍ବ ପରମ୍ପରାକୁ ଭୁଲି ନାହାନ୍ତି ଏହି ଗ୍ରାମବାସୀ ବୃନ୍ଦ। ପରମ୍ପରାକୁ ବଞ୍ଚାଇଥିବା ସହିତ ଆଜିର ସମୟରେ ଦଣ୍ଡନାଚକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହି ଗ୍ରାମବାସୀ ବୃନ୍ଦ ସମସ୍ତ ମନରେ ଆନନ୍ଦର ସୁଅ ଦେଖିବାକୁ ମିଳିଛି। ସଭ୍ୟତା ଯେତେ ଆଧୁନିକ ହେଲେ ମଧ୍ୟ ସେହି ମାଙ୍କ ଚାଳସିର ଆଶ୍ରିତ ହେଉଛନ୍ତି ଲୋକମାନେ। ଆଜିର ଦିନରେ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ନାଚ ଗୀତ ତାଳେ ତାଳେ ପରମ୍ପରାକୁ ବଜାଇ ରଖିଛନ୍ତି। ରାଜସୁନାଖେଳ ନିକଟସ୍ଥ ରମ୍ଭାବିଲ ଗ୍ରାମବାସୀ ବୃନ୍ଦ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।